ଆଜି ଗଜପତି ଜିଲ୍ଲାରେ 21 ଗୋଟି ର୍ୟାପିଡ୍ ଆଣ୍ଟିଜେନ୍ କିଟ୍ ଏବଂ ଗୋଟିଏ ଆରଟିପିସିଆର୍ ମାଧ୍ୟମରେ 22 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 22 ଗୋଟି କରୋନା ସଂକ୍ରମିତକୁ ଦେଖିଲେ ଗୋସାଣୀ ବ୍ଲକରୁ ତିନି ଗୋଟି, ଗୁମା ବ୍ଲକରୁ ଦୁଇ ଗୋଟି, କାଶୀନଗର ବ୍ଲକରୁ ତିନି ଗୋଟି, ମୋହନା ବ୍ଲକରୁ ଦୁଇ ଗୋଟି, ନୂଆଗଡ଼ ବ୍ଲକରୁ ଦୁଇ ଗୋଟି, ଆର୍ ଉଦୟଗିରି ବ୍ଲକରୁ ଚାରି ଗୋଟି, ରାୟଗଡ଼ା ବ୍ଲକରୁ ଚାରି ଗୋଟି ଏବଂ ଗଜପତି ଅଞ୍ଚଳରୁ ଦୁଇ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର କରୋନା ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ରାଣୀପେଣ୍ଠା, ନାରାୟଣପୁର, ଟାଟିପେଟା, କାଟମ୍ମା, ପାଣିଗଣ୍ଡା, ବିଏଲପୁର, କାଶୀନଗର, ସବରପଲ୍ଲୀ, ଆର୍ ଉଦୟଗିରି, ଆର୍ ସୀତାପୁର, ଡିମ୍ବିରିଗାଁ, ପୁତୁର ଏବଂ କେ ବଡ଼ଡାଙ୍ଗା ଆଦି ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3485 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3282 ଜଣ ସୁସ୍ଥ ହୋଇସାରିଛନ୍ତି। କରୋନା ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଥିବା ବେଳେ 179 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜି ଗଜପତି ଜିଲ୍ଲା ପାଇଁ କରୋନାକୁ ନେଇ କିଛି ଶୁଭ ଖବର ରହିଛି ତ ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଦୁଇ ପାଦ ତଳକୁ ଖସି 25 ନମ୍ବରରେ ରହିଛି। AK 14 TV reporting, Paralakhemundi.